ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଏ ସୁନ୍ଦର ଅବକାଶରେ ଆସନ୍ତୁ ପୁନର୍ବାର ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସିଥିବା ବେଳେ ସେଇ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବାଣୀ ସପ୍ତବାଣୀରୁ ଦ୍ୱିତୀୟ ବାଣୀକୁ ଆମେ ଆଲୋଚନା କରିବା। ଆଉ ମୁଁ ବିଶ୍ୱାସ କରୁଛି, ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସ୍ପର୍ଶ କରୁଛନ୍ତି, କଥା କହୁଛନ୍ତି। ନା କି କେବଳ ଆପଣ ଶୁଣୁଛନ୍ତି, ନା କି କେବଳ ଆପଣ ଶିଖୁଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କର ସେ ଗୁପ୍ତ ରହସ୍ୟକୁ ଆମେ ଶିକ୍ଷା କରିବା ପାଇଁ ସୁଯୋଗ ପାଉଛୁ। ଆଉ ଯଦି ପ୍ରାର୍ଥନା ସହିତ ଆମେ ବସିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆହୁରି ମଧ୍ୟ ଗଭୀର ବିଷୟକୁ ଶିକ୍ଷା ଦେବେ, ଯାହା ଆମମାନଙ୍କୁ ଆତ୍ମିକ ଜୀବନ ବଢ଼ିବା ପାଇଁ, ପୁଣି ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ସାହାଯ୍ୟ କରିବ। କାରଣ ଈଶ୍ୱରଙ୍କର ବାକ୍ୟ ହିଁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଯେତେ ଆମେ ଈଶ୍ୱରଙ୍କର ବାକ୍ୟକୁ ଗଭୀର ଭାବରେ ଜାଣିବା, ସେତେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗଭୀର ଭାବରେ ଚିହ୍ନି ପାରିବା। ଯେତେ ଗଭୀର ଭାବରେ ଆମେ ଚିହ୍ନିବା, ସେତେ ଆମେ ତାଙ୍କୁ ବିଶ୍ୱାସ କରିବା, ଭରସା କରିବା, ତାଙ୍କ ପଛରେ ଅନୁସରଣ କରିବା। ତ ଆଜିର ଏହି ଅବକାଶରେ ଆସୁ ପୁନର୍ବାର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସମୟର କଥାକୁ, ଅର୍ଥାତ୍ ଦ୍ୱିତୀୟ ବାଣୀକୁ ଆମେ ଆଲୋଚନା କରିବା। ମୁଁ ବିଶ୍ୱାସ କରୁଛି, ପ୍ରଥମ ବାଣୀ ଆପଣ ସମସ୍ତଙ୍କୁ ଏକ ଆଶୀର୍ବାଦର ଏକ ସମ୍ବାଦ ହେଇଥିବ। ଆଉ ଆଜିର ଏହି ଭିଡ଼ିଓକୁ ମଧ୍ୟ ସମାପ୍ତ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ, ଦେଖନ୍ତୁ ଆଉ ପ୍ରଭୁଙ୍କର ମହିମା କୀର୍ତ୍ତନ କରନ୍ତୁ। ତ ଲୂକ ପୁସ୍ତକ 23 ପର୍ବ 43 ପଦ, ଲୂକ ପୁସ୍ତକ 23 ପର୍ବ ତାହାର 43 ପଦ ମୁଁ ଆପଣ ସମସ୍ତଙ୍କ ପାଇଁ ପଢ଼ିବା ପାଇଁ ଚାହୁଁଛି। ଏଠାରେ ଲେଖା ଅଛି, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି। ଏଠାରେ ଆମେ ସମସ୍ତେ ଜାଣିଛେ କି ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମାନେ ଯେତେବେଳେ ଟଙ୍ଗା ହେଇଥିଲେ, କ୍ରୁଶରେ ଯେତେବେଳେ ଥିଲେ, ସେହି ସମୟରେ ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଡକାୟତ ମାନେ ମଧ୍ୟ, ଚୋରମାନେ ମଧ୍ୟ କ୍ରୁଶାର୍ପିତ ଥିଲେ। ଆଉ ସେଇ ସମୟରେ ଅନେକ କଥା ହେଇଯାଇଛି, ଆପଣ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ତ ଆଜି ଆମେ ଦ୍ୱିତୀୟ ବାଣୀକୁ, ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ବିଷୟ ଅଟେ। ଆଜି ଅନେକ ଆମେ ଏ ପ୍ରକାର ଅଛୁ, ଯେଉଁ ଲୋକମାନେ ଆମେ ବୁଝିପାରୁନାହୁଁ। ସମସ୍ତେ ତ ଅଛୁ, ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଛୁ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି, ମୁଁ ଯେ ବିଶ୍ୱାସୀ ଅଟେ, ମୁଁ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ଆମେ କହିଥାଉ। କିନ୍ତୁ ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ବା ପ୍ରଶ୍ନ ରଖିବା ପାଇଁ ଚାହିଁବି। ଦୟାକରି ଏଇ ପ୍ରଶ୍ନକୁ ଯେତେବେଳେ ଶୁଣିବେ, ଗୋଟେ 2 ମିନିଟ୍ ପାଇଁ କମ୍ ସେ କମ୍ ଆପଣ ସ୍ଥିର ରହିକିରି ଆପଣ ଏ ପ୍ରଶ୍ନର ଉତ୍ତରକୁ ବାହାର କରନ୍ତୁ, ଉତ୍ତର ବିଷୟରେ ଚିନ୍ତା କରନ୍ତୁ। ପ୍ରଶ୍ନ, ଆଜି ଯଦି ଆପଣଙ୍କର ମୃତ୍ୟୁ ହେବ, ଆଜି ଯଦି ଆପଣଙ୍କ ପ୍ରାଣ ଆପଣଙ୍କ ଠାରୁ ଚାଲିଯିବ, ତେବେ ଆପଣ କେଉଁ ଜାଗାକୁ ଯିବେ? ପୁନର୍ବାର ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ବା ପ୍ରଶ୍ନ ରଖିବା ପାଇଁ ଚାହିଁବି, ଯଦି ଆଜି ଆପଣଙ୍କ ପ୍ରାଣ ଆପଣଙ୍କ ଠାରୁ ନିଆଯିବ କିମ୍ବା ଯଦି ଆପଣଙ୍କର ଆହ୍ୱାନ ଆସିବ, ଯଦି ଆପଣ ଆଜି ପ୍ରାଣ ତ୍ୟାଗ କରିବେ, ଜୀବନ ହରେଇ ଦେବେ, ତେବେ ଆପଣଙ୍କର ଶେଷ କେଉଁଠି ହେବ? ଆପଣ କେଉଁ ଜାଗାକୁ ଯିବେ? ଅନେକ ସମୟରେ ଆମେ କହିଥାଉ କି ଆମେ 60 ବର୍ଷର ଖ୍ରୀଷ୍ଟିଆନ, 100 ବର୍ଷର ଖ୍ରୀଷ୍ଟିଆନ, ଆମେ ପୂର୍ବ ପିଢ଼ିର ଖ୍ରୀଷ୍ଟିଆନ ଅଟୁ। କିନ୍ତୁ ଯଦି ଆଜି ଆପଣଙ୍କର ମୃତ୍ୟୁ ହେବ, ତେବେ ଆପଣ କେଉଁ ଜାଗାକୁ ଯିବେ? ଏହି ବିଷୟର ଉତ୍ତର ପାଇଁ ଆମେ ଆଜିର ଏହି ବାକ୍ୟ, ଅର୍ଥାତ୍ ଦ୍ୱିତୀୟ ବାଣୀକୁ ଆମେ ଆଲୋଚନା କରିବା, ଯାହା ଆମେ ପଢ଼ୁଥିଲେ 23 ପର୍ବ, ଲୂକ ପୁସ୍ତକ 23 ପର୍ବ ତାର 43 ପଦ ଲେଖାଯାଏ, ସେଥିରେ ସେ ତାହାଙ୍କୁ କହିଲେ, ଅର୍ଥାତ୍ ଯୀଶୁ ସେହି ଚୋରଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଯୋଉଠି କୌଣସି ମିଥ୍ୟା ନାହିଁ, ସତ୍ୟ କହୁଅଛି, କାରଣ ଏ ସତ୍ୟ ପରମେଶ୍ୱର ଅଟନ୍ତି, ଯେ ନିଜକୁ କୁହନ୍ତି ମୁଁ ସତ୍ୟ ଅଟେ, ଆଉ ସେଇ ପରମେଶ୍ୱର ପ୍ରକୃତରେ ସତ୍ୟ ଅଟନ୍ତି। ଅନେକ ଲୋକ ଆଜି ଏହାକୁ ବୁଝନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ, ଭାବନ୍ତି ଏହା କାଳ୍ପନିକ, ଭାବନ୍ତି ଏ ମହାପୁରୁଷ, ଭାବନ୍ତି ଇଏ ଏକ ମାନେ କାଳ୍ପନିକ କୌଣସି ବ୍ୟକ୍ତି ଦ୍ୱାରା ରଚିତ ହେଇଥିବା ବିଷୟ। କିନ୍ତୁ ଯୀଶୁ ସତ୍ୟ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି। ଆଉ ସେଇ ପ୍ରଭୁ କହୁଛନ୍ତି, ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ। ପ୍ରଭୁଙ୍କର ଗୌରବ ହଉ। ଆଜି ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ମୁଁ ଚାହୁଁଛି। ଏଇଟା ଏ ପ୍ରକାର ଏକ ସମୟର କଥା, ଯେଉଁ ସମୟରେ ଅନେକ ଲୋକମାନେ ଯୀଶୁଙ୍କୁ ଥଟ୍ଟା ପରିହାସ କରୁଥିଲେ, ଅନେକ ଲୋକମାନେ ମୁଖରେ ଛେପ ପକାଇଲେ, ଅନେକ ଲୋକମାନେ ନିନ୍ଦା କଲେ, ଅନେକ ଲୋକମାନେ ପରିହାସ କଲେ, ଅନେକ ଲୋକମାନେ କହିଲେ, ଯିଏକି ଯିହୁଦୀମାନଙ୍କର ରାଜା ବୋଲି କହୁଛି ନିଜକୁ, ସେ ନିଜକୁ ବଞ୍ଚେଇ ପାରୁନାହିଁ। ଅନେକ ସମୟରେ ଅନେକ ଲୋକମାନେ ତାଙ୍କୁ କ୍ରୁଶାର୍ପିତ କରିବା ପାଇଁ ଚିତ୍କାର କଲେ। ଆଉ ଏ ପ୍ରକାର ପରିସ୍ଥିତିରେ ଜଣେ ଚୋର, ଜଣେ ଡକାୟତ, ସେ ଯୀଶୁଙ୍କୁ କିଛି ବିଷୟ କହିଛି ଆଉ ଯୀଶୁ ତାହାଙ୍କୁ ଉତ୍ତର ଦେଉଛନ୍ତି ସେ କଥା। ଆମେ ଈଶ୍ୱରଙ୍କ ବାକ୍ୟରୁ ଯଦି ଆମେ ଭଲ ଭାବରେ ଯଦି ଆଲୋଚନା କରିବା, ପ୍ରଥମ କଥା ଦେଖିବା, ଏଇଟା ହେଉଛି ସେଇ କ୍ରସ୍, ଏଇଟା ହେଉଛି ସେଇ କ୍ରୁଶ ଯେଉଁ ଜାଗାରେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ନିମନ୍ତେ ନିଜକୁ ସମର୍ପଣ କରୁଛନ୍ତି, ଯାହା ଆମେ 39ରୁ 42 ପଦରେ ଦେଖୁଛୁ। 39 ପଦରୁ 42 ପଦରେ ଦେଖୁଛୁ। ଏଇଟା ହେଉଛି ସେହି ବ୍ୟକ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କ ସହିତ କ୍ରୁଶରେ ହତ ହେଉଛନ୍ତି, ଆଉ ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି କହୁଛନ୍ତି, ଜଣେ ବ୍ୟକ୍ତି ଯିଏକି ଅନନ୍ତ ଜୀବନ ନିମନ୍ତେ ନିଜର ଜୀବନକୁ ସେ ସ୍ୱୀକାର କରୁଛନ୍ତି ବା ଉତ୍ସର୍ଗ କରୁଛନ୍ତି। ଅନେକ ସମୟରେ ପ୍ରଶ୍ନ ଆସେ, ଏ ବ୍ୟକ୍ତି କେମିତି? ଅନେକ ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ, ଅନେକ ଲୋକମାନଙ୍କୁ ଶିକ୍ଷା ଦେଉଛୁ, ତ ଅନେକ କଣ୍ଡିସନକୁ ଆମେ ରଖିଦେଉ। ନା, ତୁମେ ଏମିତି ନ କଲେ ଅନନ୍ତ ଜୀବନ ଅଧିକାର ହେବ ନାହିଁ, ନାଇଁ, ତୁମକୁ ଏଇଟା କରିବାକୁ ପଡ଼ିବ। ଜାଗତିକ ସାଂସାରିକ ବିଷୟ ପ୍ରତି ଆମେ ବେଶୀ ଧ୍ୟାନ ଦେଉଛୁ। କିନ୍ତୁ ଆଜି ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ମୁଁ ଉତ୍ସାହ ଦେବା ପାଇଁ ଚାହିଁବି। ଆଜି ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନେକ କଥା କହିଲେ, ଆଜି ବି ଅନେକ କଥା କହୁଛନ୍ତି ଲୋକମାନେ, କିନ୍ତୁ କ୍ରୁଶରେ ଏ ପ୍ରକାର ଏକ ଘଟଣା ଘଟିଲା ଯାହା ସାରା ବିଶ୍ୱକୁ ଆଚମ୍ବିତ କରିଦେଲା। ଆପଣଙ୍କୁ ଆଉ ମୋତେ ଏକ ଉତ୍ସାହ ଦେଉଛି, ଏକ ଆଶା ଦେଲା। ଖାସ କରିକିରି ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ମୁଁ ବହୁତ ବଡ଼ ପାପୀ, ମୋ ପରି କୌଣସି ବ୍ୟକ୍ତି ପାପ କରିନାହିଁ, ଏ ପ୍ରକାର ଏକ ଜଘନ୍ୟ ଅପରାଧ କରିଛି ଯେଉଁ ଅପରାଧର କ୍ଷମା ନାହିଁ, ଯେଉଁମାନେ ଏ ପ୍ରକାର ନିଜକୁ ଭାବିକି ତୁଚ୍ଛ ମନେ କରୁଛନ୍ତି, ଘୃଣିତ ମନେ କରୁଛନ୍ତି, ଭାବୁଛନ୍ତି କି ମୋର ଆଉ କୌଣସି ଆଶା ନାହିଁ, ସେ ପ୍ରକାର ଲୋକମାନଙ୍କ ନିମନ୍ତେ ଆଜିର ଏହି ସମ୍ବାଦ, ଅର୍ଥାତ୍ ଏଇ ଦ୍ୱିତୀୟ ବାଣୀ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶରେ ଥିବାରୁ କ୍ରୁଶରେ କହିଥିବା ସେ ଦ୍ୱିତୀୟ ବାଣୀ, ଯାହା ଆପଣଙ୍କ ଜୀବନରେ, ମୋର ଜୀବନକୁ, ବିଶେଷ କରି ନିରାଶରେ ବଞ୍ଚୁଥିବା, ବିଶେଷ କରି ପାପ ସ୍ୱଭାବରେ ଜୀବନକୁ ଅତିବାହିତ କରିଥିବା ସେହି ବ୍ୟକ୍ତିମାନଙ୍କ ପାଇଁ ଆଜିର ଏହି ସୁସମ୍ବାଦ। ପ୍ରଭୁ ଯେତେବେଳେ ସେଇ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ପ୍ରଥମ କଥା ମୁଁ କହୁଛି, ସେଇ ବ୍ୟକ୍ତି ଯିଏକି ନିଜର ଅନନ୍ତ ଜୀବନ ନିମନ୍ତେ ସେ ନିଜକୁ ସମର୍ପଣ ହେଉଛନ୍ତି। ଏହା ସତ କଥା, ସେ କ୍ରୁଶରେ ଥିଲେ, ଏମିତି କିଛି ଘଟଣା ଘଟିଲା ଆଉ ଯେଉଁ ଘଟଣା ତାର ଜୀବନକୁ ପରିବର୍ତ୍ତନ କଲା। ଆଜି ଆମେ ସେ ବିଷୟକୁ ଆଲୋଚନା କରୁଛେ। ପ୍ରଥମ କଥା, କ'ଣ ଘଟଣା ଘଟିଲା? ପ୍ରଥମ ନମ୍ବର 1 କି ସେଇ ବ୍ୟକ୍ତି ନିଜର ସତ୍ୟତାକୁ ବୁଝିଲା। ମୁଁ ଆଉଥରେ କହିବା ପାଇଁ ଚାହିଁବି, ସେହି ବ୍ୟକ୍ତି ନିଜର ସତ୍ୟତାକୁ ବୁଝିଲା, ଅର୍ଥାତ୍ ସେ ବ୍ୟକ୍ତି କିଏ, ସେ ନିଜେ କିଏ, ଏ କଥା ବୁଝିଲା। ମୁଁ ଆପଣ ସମସ୍ତଙ୍କୁ, ଇଭେନ୍ ମୋତେ ବି, ଏଇଟା ପ୍ରକୃତରେ ଆମମାନଙ୍କର ବହୁତ ବଡ଼ ଦୁର୍ବଳତା ଅଛି। ଆମେ ଭୁଲି ଯାଉ କି ଆମେ ପ୍ରକୃତରେ କିଏ ଅଟୁ। ଯଦି ଆମମାନଙ୍କ ଜୀବନରେ ଆମେ ଯଦି ଜାଣିଯିବା ଯେ ପ୍ରକୃତରେ ମୁଁ କିଏ ଅଟେ, ତେବେ ଆମେ କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଆମେ ନିଜ ଇଚ୍ଛାକୁ ସଫଳ କରିବା ପାଇଁ ଚେଷ୍ଟା କରିବା ନାହିଁ। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରୁ କେବେ ମଧ୍ୟ ଦୂରେଇ ଯିବା ନାହିଁ। ଆମେ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ, ମାନେ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛାକୁ ସଫଳ କରିବା ବଦଳରେ ନିଜର ଯୋଜନା, ନିଜର ଇଚ୍ଛାକୁ ପ୍ରତି ଆମେ ଧାବମାନ ହେବା ନାହିଁ। ଏ ବ୍ୟକ୍ତି ନିଜ ବିଷୟରେ ଜାଣିଲେ, ଯାହା ଆମେ ଦେଖିପାରୁଛୁ 40 ପଦରେ ଲେଖାଯାଏ। 40 ପଦ ଲେଖାଯାଏ, ସେ କହୁଛନ୍ତି, ସେ ବ୍ୟକ୍ତି କହୁଛନ୍ତି, ଯୀଶୁଙ୍କୁ କହୁଛନ୍ତି କି କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ, ଅର୍ଥାତ୍ ଏହି ବ୍ୟକ୍ତି ଅନ୍ୟ ଏକ ଡକାୟତକୁ ବା ଚୋରକୁ ସେ ଧମକ ଦେଇ କହୁଛନ୍ତି ଯେ ତୁ ସମାନ ଦଣ୍ଡ ତ ପାଉଅଛୁ, ଅର୍ଥାତ୍ ମୁଁ ମଧ୍ୟ ସେହି ଜାଗାରେ ଜଣେ ଅପରାଧୀ। ମୁଁ ଆଉ ତୁ ଦୁଇ ଜଣ ମିଶିକି ଆମେ ଆମର କର୍ମ ଅନୁସାରେ ଆମେ ଦଣ୍ଡ ପାଉଛୁ। ତାର ଅର୍ଥ ସେ ନିଜକୁ ବୁଝିଲା କି ସେ ଜଣେ ପାପୀ ଅଟେ। ସେ ନିଜକୁ ବୁଝିଲା ସେ ଜଣେ ଅପରାଧୀ ଅଟେ। ସେ ନିଜକୁ ଜାଣିଲା ଯେ ସେ ଜଣେ ବହୁତ ବଡ଼ ଏକ ଜଘନ୍ୟ ଅପରାଧ କରିଥିବା ବ୍ୟକ୍ତି ଅଟେ। ଏ ପ୍ରକାର ବଡ଼ ବଡ଼ ଅପରାଧ କରିଛି ଯାହାର ସେ କ୍ଷମା ପାଇବା ପାଇଁ ଯୋଗ୍ୟ ନାହିଁ। ସେ ନିଜ ବିଷୟରେ ବୁଝୁଛି, ସେ ନିଜକୁ ଜାଣୁଛି ଯେ ମୁଁ କୌଣସି ଭାବରେ ଉତ୍ତମ ବ୍ୟକ୍ତି ନାହିଁ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିଲା ପରେ ଅନେକ ଲୋକମାନଙ୍କ ପାଖରେ ଏଇ ମନୋଭାବନା ଦୂରେଇ ଯାଏ। ଲୋକ ଭାବନ୍ତି ଆମେ ପବିତ୍ର ହେଇଗଲୁ, ଆମ ପାଖରେ ଅଧିକାର ଅଛି, ଆମେ ଡିଜର୍ଭ କରୁଛୁ ଏଇ ସମସ୍ତ ବିଷୟ ପାଇବା ପାଇଁ, ଆମର ଯୋଗ୍ୟତା ଅଛି ଆମେ ଏ ସମସ୍ତ ବିଷୟ ପାଇବା ପାଇଁ। କିନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କୁ ଆଜିର ଏଇ ଦିନରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହିଁବି, ସ୍ମରଣ ଆଣିଦେବା ପାଇଁ ଚାହିଁବି। ଆମେ ବୁଝିବା ଦରକାର ଯେ ଆମେ କିଏ ଥିଲୁ। ଆମେ ବୁଝିବା ଦରକାର ଯେ ଆମେ କିଏ। ଏ ବ୍ୟକ୍ତି ଯିଏକି କ୍ରୁଶରେ ଥାଇକି ଅନନ୍ତ ଜୀବନ ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗ କଲା, ସେ ବ୍ୟକ୍ତି ପ୍ରଥମରେ ନିଜ ବିଷୟରେ ବୁଝିଲା ଯେ ସେ ଜଣେ କିଏ ବ୍ୟକ୍ତି ଅଟନ୍ତି। ଦ୍ୱିତୀୟ ନମ୍ବରରେ ସେ ବୁଝିଲା, ଦ୍ୱିତୀୟ ନମ୍ବର ସେ ବୁଝିଲା, ଲେଖା ଅଛି, ଯେଉଁ ଲେଖା ଅଛି କି ଆମେ ବା ତୁ ତ ଏଇ ସମସ୍ତ କାର୍ଯ୍ୟ ନିମନ୍ତେ ଦଣ୍ଡ ଭୋଗ କରୁଅଛୁ, ଦଣ୍ଡ ପାଉଅଛୁ। ଅର୍ଥାତ୍ ସେ ବୁଝିଲା ଯେ ମୁଁ ଏ ପ୍ରକାର ପାପ କାମ କରିଛି, ଅପରାଧ କରିଛି, ଯାହାର ଦଣ୍ଡ ମୋତେ ମିଳିବା ଦରକାର। ସେ ଆଡ଼ମିଟ୍ ହେଉଛି, ନିଜକୁ ସମର୍ପଣ କରୁଛି। ଦ୍ୱିତୀୟ ନମ୍ବରରେ ସେ ନିଜର ଦଣ୍ଡ ବିଷୟରେ ସେ ବୁଝିପାରୁଛନ୍ତି। ପୁଣି ତାପରେ କ'ଣ ହେଉଛି? ସେ କ୍ରୁଶରେ ସେ ବ୍ୟକ୍ତି ବୁଝିପାରୁଛନ୍ତି ଯେ ଯୀଶୁଙ୍କ ବିଷୟରେ ସତ୍ୟତା କ'ଣ, ତାଙ୍କ ନିଜ ଜୀବନର ବ୍ୟକ୍ତିଗତ ଜୀବନର ସତ୍ୟତା କ'ଣ ସେ ବୁଝିଗଲେ ଯେ ଅପରାଧ କରିଥିବା ଲୋକମାନଙ୍କର ଦଣ୍ଡ କ'ଣ ଅଛି ସେ ବୁଝିପାରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ୟେସ୍, ମୁଁ ପାପ କରିଛି, ମୁଁ ଅପରାଧ କରିଛି, ଏଥିପାଇଁ ମୁଁ ଦଣ୍ଡ ଭୋଗୁଛି। ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବୁଝୁଛନ୍ତି। ତେଣୁ ସେ ବ୍ୟକ୍ତିଙ୍କୁ, ତାର ଆଉ ଜଣେ ବନ୍ଧୁଙ୍କୁ ସେ କହୁଛନ୍ତି, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ଆମେ ସିନା ଅନ୍ୟାୟ ବା ନ୍ୟାୟ ଭାବରେ ଆମେ ଦଣ୍ଡ ଭୋଗ କରୁଛୁ, କିନ୍ତୁ ଏଇ ଯେଉଁ ବ୍ୟକ୍ତି ଅଛି ସେ କୌଣସି ଦୋଷ କରି ନାହାନ୍ତି। ଚିନ୍ତା କରନ୍ତୁ, କ୍ରୁଶରେ ଥାଇକି ମରିବାର କିଛି କ୍ଷଣିକ ପୂର୍ବରୁ ସେ କଥା ବୁଝିପାରୁଛନ୍ତି, ଯୀଶୁ ଯଦି ବି ଆଜି ଦଣ୍ଡ ପାଉଛନ୍ତି, ନିଜର କର୍ମ ଅନୁସାରେ ନୁହେଁ, ନିଜର ଦୋଷ ପାଇଁ ନୁହେଁ, ନିଜର ଜଘନ୍ୟ ଅପରାଧ ପାଇଁ ନୁହେଁ, ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଅଟନ୍ତି। ସେ କୌଣସି ପାପ କରିନାହାନ୍ତି ଆଉ ସେ ନିଷ୍ପାପ ବ୍ୟକ୍ତି ଅଛନ୍ତି, ତଥାପି ମଧ୍ୟ ସେ ଦଣ୍ଡ ଭୋଗୁଛନ୍ତି। ଯୀଶୁଙ୍କର ସତ୍ୟ ବିଷୟକୁ ସେ ପ୍ରଥମରେ ଜାଣୁଛନ୍ତି। ଦ୍ୱିତୀୟ ନମ୍ବର, ଯୀଶୁଙ୍କର ସତ୍ୟତା ଆଉ କ'ଣ ଜାଣୁଛନ୍ତି ସେ? କି ସେ ଜାଣୁଛନ୍ତି ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। ଆଜି ଉଦ୍ଧାର ପାଇବା ପାଇଁ ଅନେକ ଲୋକମାନେ ଅନେକ ପ୍ରକ୍ରିୟାକୁ, ପ୍ରଣାଳୀକୁ ଆପଣାର କରନ୍ତି, ଅନେକ ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତି, କିନ୍ତୁ ଉଦ୍ଧାର ପ୍ରକୃତରେ ସମସ୍ତଙ୍କ ଠାରୁ ମିଳେ ନାହିଁ। ଉଦ୍ଧାର ନିଜର କାର୍ଯ୍ୟ ଦ୍ୱାରା ମିଳେ ନାହିଁ। ଉଦ୍ଧାର ନିଜର ପୂଜା ପାଠ କରିବା ଦ୍ୱାରା ମିଳେ ନାହିଁ। ଉଦ୍ଧାର ଅଧିକ ପାଠ ପଢ଼ିଲେ ମିଳେ ନାହିଁ। ଉଦ୍ଧାର ଯୀଶୁଙ୍କ ନିକଟକୁ ଗଲେ ମିଳେ, କାରଣ ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ହିଁ କେବଳ ଆପଣଙ୍କୁ ଆଉ ମୋତେ ଉଦ୍ଧାର ଦେଇପାରନ୍ତି। ସେ ହିଁ ଏଇ ଜଗତକୁ ଉଦ୍ଧାର ଦେବା ପାଇଁ ସେ ଆସିଥିଲେ। ଯୀଶୁଙ୍କୁ ବିଶ୍ୱାସ କଲେ ଉଦ୍ଧାର ମିଳେ। ଏହି ବ୍ୟକ୍ତି ବୁଝିଗଲେ ଯେ ଯୀଶୁ ହିଁ କେବଳ ତାର ଜୀବନକୁ ଉଦ୍ଧାର କରିପାରନ୍ତି। ଏଥିପାଇଁ ସେ ଯେତେବେଳେ ତିନୋଟି ବିଷୟକୁ, ପ୍ରାୟ ତିନୋଟି ବିଷୟକୁ ସେ ଦେଖୁଛନ୍ତି, ଆଉ ତିନୋଟି ବିଷୟ ତାଙ୍କ ଜୀବନର ବା ତାଙ୍କ ଜୀବନର ମନୋଭାବନାକୁ ପରିବର୍ତ୍ତନ କରୁଛି, ଯେଉଁଥି ଫଳରେ ସେ ଜାଣନ୍ତି ଯେ ଉଦ୍ଧାର କେବଳ ଯୀଶୁଙ୍କ ଠାରୁ ମିଳେ। କ'ଣ ସେ ପ୍ରଥମ ବିଷୟ ଯାହା ସେ ତାଙ୍କ ଜୀବନରେ କାର୍ଯ୍ୟ କରୁଛି? ପ୍ରଥମ ବିଷୟ କି ସେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? କି ଯୀଶୁଖ୍ରୀଷ୍ଟଙ୍କ ମୁଖକୁ ଯେତେବେଳେ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ଶେଷ ସମୟରେ ମଧ୍ୟ ତାଙ୍କ ମୁଖରୁ ପ୍ରେମ ପ୍ରକାଶିତ ହେଉଛି, ଆଉ ସେ ପ୍ରେମକୁ ଦେଖିକି ତାଙ୍କର ଜୀବନ ପରିବର୍ତ୍ତନ ହେଉଛି। ଦ୍ୱିତୀୟ ନମ୍ବର ଆଉ କ'ଣ ସେ ଦେଖୁଛନ୍ତି? ସେ କିଛି ଅନୁଭବ କରୁଛନ୍ତି। କ'ଣ ଅନୁଭବ କରୁଛନ୍ତି? କି ଅନେକ ଲୋକମାନେ, ଅର୍ଥାତ୍ ସେ ନିଜ ବିଷୟରେ ଦେଖୁଛନ୍ତି କି ସେ ଜଣେ ବହୁତ ବୋଝ ପ୍ରାପ୍ତ ହେଇଥିବା, ପାପରେ ପରିପୂର୍ଣ୍ଣ ହୋଇଥିବା ବ୍ୟକ୍ତି ସେ ଅଟନ୍ତି, କିନ୍ତୁ ଯୀଶୁ ନିଷ୍ପାପୀ ଅଟନ୍ତି। ଏଇ କଥାକୁ ସେ ଅନୁଭବ କରୁଛନ୍ତି। ତୃତୀୟରେ ଯେତେବେଳେ ସେ ଦେଖୁଛନ୍ତି ଯେ ସେ ଆଡ୍ରେସ୍ କରୁଛନ୍ତି ସେ ତୃତୀୟ କାରଣ ହେଉଛି କ'ଣ? ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଉଛି, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଦଣ୍ଡ ଦିଆଯାଉଛି ବା କ୍ରୁଶାର୍ପିତ କରାଯାଉଛି, ଯୀଶୁ କହୁଛନ୍ତି, ପ୍ରଭୁ ବା ପିତା, ଏମାନଙ୍କୁ କ୍ଷମା କର। ତ ଏଇ ତିନୋଟି କଥା ତାଙ୍କ ଜୀବନକୁ ପରିବର୍ତ୍ତନ କରୁଛି, ଯେଉଁଥି ଫଳରେ ସେ ଜାଣୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ମୋତେ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। ଆଜି ଅନେକ ଲୋକମାନେ ଅଛୁ, ଆମେ ପ୍ରଭୁଙ୍କୁ ତ ଗ୍ରହଣ କଲା ପରେ ଲାଗୁଛି, ଯୀଶୁଙ୍କ ନିକଟକୁ ଗଲା ପରେ ଲାଗୁଛି, ବାଇବଲ ଧରିକି ଯାଉ, ପ୍ରାର୍ଥନା କରୁ, ଗୀତ ଗାଉ, ସବୁ କିଛି କରୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଏହି ସତ୍ୟତା ବିଷୟକୁ ଆମେ ବୁଝିପାରୁନାହୁଁ କିମ୍ବା ଆମମାନଙ୍କର ସତ୍ୟତା ବିଷୟକୁ ବୁଝିପାରୁନାହୁଁ। ଏଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, କୌଣସି ସୁସ୍ଥକାରୀ ବ୍ୟକ୍ତିଙ୍କ ବା ବ୍ୟକ୍ତି ଡକ୍ଟରକୁ ଆବଶ୍ୟକ କରେ ନାହିଁ। ଯେ ନିଜକୁ ପାପୀ ବୋଲି ଭାବେ, ଯେ ନିଜକୁ ମାନେ ନିରାଶ ଜୀବନ କାଟେ, ଯେ ଭାବେ କି ଯେ ମୁଁ ଅପରାଧ କରିଛି, ମୁଁ ଅପରାଧୀ ଅଟେ, ସେଇ ବ୍ୟକ୍ତି ହିଁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଚାଲିଯାଏ। ସେଇ ବ୍ୟକ୍ତି ହିଁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଏ। ଦ୍ୱିତୀୟ ନମ୍ବର କଥା ଆମେ ଦେଖୁ କ୍ରୁଶରେ, କ୍ରୁଶ କହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନକୁ ପ୍ରକାଶିତ ବା ପ୍ରବାହିତ କରିପାରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନକୁ ଦେଇପାରନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବ୍ୟକ୍ତି ଅନନ୍ତ ଜୀବନ ଆପଣଙ୍କୁ ଦେଇପାରିବେ ନାହିଁ। ଯଦି ଆପଣଙ୍କ ସ୍ୱର୍ଗ ରାଜ୍ୟ ଆବଶ୍ୟକତା, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆଉ ଯୀଶୁ ହିଁ ଆପଣଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରିପାରିବେ ବା ଅନନ୍ତ ଜୀବନ ଦେଇପାରିବେ। କାରଣ ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ପ୍ରଥମ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଯେତେବେଳେ ସେ ସ୍ୱୀକାର କରୁଛନ୍ତି କି ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ତ ଆଜି ବୋଲି କହିବାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ବିଷୟକୁ ନିୟନ୍ତ୍ରଣ କରନ୍ତି। ସେ ନିୟନ୍ତ୍ରଣ କରନ୍ତି। ସେ ତାହାର ପାପୀମାନଙ୍କର ନିର୍ଦ୍ଦିଷ୍ଟ ସ୍ଥାନ କ'ଣ, ପାପୀମାନଙ୍କ ନିମନ୍ତେ ଯେଉଁ ସ୍ଥାନ ନିରୂପଣ କରିଛନ୍ତି, ସେଇ ବିଷୟକୁ ମଧ୍ୟ ସେ ନିୟନ୍ତ୍ରଣ କରନ୍ତି। ପୁଣି ଆମମାନଙ୍କର ବିଷୟରେ ମଧ୍ୟ ସେ ନିୟନ୍ତ୍ରଣ କରନ୍ତି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସେ ସମ୍ପୂର୍ଣ୍ଣ ସିଓର ହେଇଛନ୍ତି ଯେ ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କଲା। ପ୍ରଥମତଃ ସେ ନିଜକୁ ଜାଣିଲା ଯେ ମୁଁ କିଏ, ପୁଣି ଯୀଶୁଙ୍କ ବିଷୟର ସତ୍ୟତା ବିଷୟକୁ ଜାଣିଲା, ଆଉ ସେ ଯୀଶୁଙ୍କୁ ଭରସା କଲା ଯେ ଯୀଶୁ ହିଁ କେବଳ ମୋତେ କ୍ଷମା କରିପାରନ୍ତି। ମରିବାର କ'ଣ କିଛି କ୍ଷଣିକ ପୂର୍ବରୁ ସେ ମନ ପରିବର୍ତ୍ତନ କଲେ, ଯୀଶୁକୁ ଆଡ଼ମିଟ୍ କଲେ, ଆଉ ସେ ନିଜକୁ ସ୍ୱୀକାର କଲେ, ନିଜକୁ ସମର୍ପଣ କଲେ, ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ଯେ ଯୀଶୁ ମୋର ଜୀବନକୁ ଉଦ୍ଧାର କରିପାରନ୍ତି। ଆଉ ସେଇ ବିଷୟ ତାଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କଲା। ସେ ଗୋଟେ ବିଷୟ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କଲା। ଏଥିପାଇଁ ପ୍ରଭୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଅର୍ଥାତ୍ 100% ସିଓର ଦେଲେ କି ଆଜି ନିଶ୍ଚିତ ଭାବରେ ତୁ ମୋ ସହିତ ପାରାଦୀସରେ ଉପସ୍ଥିତ ହେବୁ। ତ ଆଜି ମୁଁ ଏହି ବାକ୍ୟ କହିବାର ଉଦ୍ଦେଶ୍ୟ ଏହା କି ଆଜି ଅନେକ ଲୋକମାନେ ଅଛୁ ଯେଉଁମାନଙ୍କୁ ଲାଗେ କି ଯେ ମୁଁ ବହୁତ ବଡ଼ ଅପରାଧୀ, ଆଉ ଅନେକ ଲୋକ ଅଛୁ ଯେଉଁମାନଙ୍କୁ ଲାଗେ କି ଆଜି ମୁଁ ପ୍ରଭୁଙ୍କୁ ଜାଣିଛି, ତ ମୃତ୍ୟୁବରଣ କଲେ କୁଆଡ଼େ ଯିବି ସେଇଟା ଜଣା ନାହିଁ, କିନ୍ତୁ ମୁଁ ଯୀଶୁଙ୍କୁ ଜାଣିଛି, ଏ କଥା ଜଣା। କିନ୍ତୁ ଆଜି ଏଇ ବାକ୍ୟରୁ ଆମେ ଶିକ୍ଷା କରିପାରୁଛେ, ଯଦି ବି ଆପଣଙ୍କୁ କିମ୍ବା ମୋତେ ଯଦି ଲାଗୁଛି କି ଆମେ ବହୁତ ବଡ଼ ପାପ କରିଛୁ, ତେବେ ଏଣେ ତେଣେ ଭ୍ରମଣ କଲେ ହେବ ନାହିଁ, ବ୍ୟସ୍ତ ହେଲେ ହେବ ନାହିଁ। ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଏ ବିଷୟକୁ ଗ୍ରହଣ କରିବାକୁ ପଡ଼ିବ। କ୍ରୁଶ ହିଁ, କ୍ରୁଶ ହିଁ, ଅର୍ଥାତ୍ ଯୀଶୁଙ୍କର ଉପସ୍ଥିତି ହିଁ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ହିଁ ଆପଣଙ୍କୁ ଆଉ ମୋତେ ଉଦ୍ଧାର ଦେଇପାରିବ, ଯେତେ ବଡ଼ ପାପ ହଉନା କାହିଁକି। ଯଦି ଲାଗୁଛି ଆପଣଙ୍କୁ ଯେ ନାଇଁ, ମୋର ବହୁତ ବଡ଼ ପାପ ଅଛି, ତେବେ କ'ଣ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନ ଏଇଟା କ'ଣ ଆପଣଙ୍କର ପାପକୁ ଧୌତ କରିବା ପାଇଁ ସକ୍ଷମ ନାହିଁ, ଯଥେଷ୍ଟ ନୁହେଁ? ବହୁତ ସାରା ଲୋକ ଏ ପ୍ରକାର ଭାବନ୍ତି, ଏଇଟା ଶୈତାନର କାର୍ଯ୍ୟ। କିନ୍ତୁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଯଦି ବି ଆପଣଙ୍କ ପାଖରେ ବହୁତ ବଡ଼ ପାପ ଅଛି, ଆପଣଙ୍କୁ ଲାଗୁଛି କି ଆପଣ କ୍ଷମା ପାଇବା ପାଇଁ ଯୋଗ୍ୟ ନାହିଁ, ଆପଣଙ୍କ ପରିବାର ଆପଣଙ୍କୁ କ୍ଷମା ଦେଉନାହାନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ କ୍ଷମା ଦେଉନାହିଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ୍ଷମା ଦେଉନାହିଁ, ଆପଣଙ୍କ ପିଲାମାନେ ଆପଣଙ୍କୁ କ୍ଷମା ଦେଉନାହାନ୍ତି, ଆପଣଙ୍କର ସମାଜ, ଆପଣଙ୍କ ମଣ୍ଡଳୀ ଆପଣଙ୍କୁ କ୍ଷମା ଦେଉନାହାନ୍ତି, କିନ୍ତୁ ଜଣେ ପ୍ରଭୁ ଅଛନ୍ତି ଯେ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ହତ ହେଲେ। ସେ ପ୍ରଭୁ ଦୁଇ ହସ୍ତ ସେ ମାନେ ଦୁଇ ହସ୍ତ ବିସ୍ତାର କରି ଆମମାନଙ୍କୁ ସେ ଅପେକ୍ଷାରେ ଅଛନ୍ତି, ଆଉ ତାହାଙ୍କ ଠାରେ ସମସ୍ତ ପାପର କ୍ଷମା ଅଛି। ତେଣୁ ଆସୁ ଏଇ ଦ୍ୱିତୀୟ ବାଣୀକୁ ଆମେ ନିଜ ଜୀବନରେ ହୃଦୟଙ୍ଗମ କରୁ ଆଉ ଆଶାର ସହିତ ଯୀଶୁଙ୍କ ନିକଟକୁ ଯାଉ, କାରଣ ଯୀଶୁଙ୍କ ନିକଟକୁ ଗଲେ ପାପ କ୍ଷମା ଅଛି, ପୁଣି ଅନନ୍ତ ଜୀବନ ମଧ୍ୟ ରହିଅଛି। କାରଣ ଏଇ ବ୍ୟକ୍ତି କେବେ ଜାଣିନଥିଲା, ଭାବିନଥିଲା କି ସେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ସୁଯୋଗ ପାଇବ, ପୁଣି ଅନନ୍ତ ଜୀବନ ଅଧିକାରୀ ହେଇପାରିବ। କିନ୍ତୁ ପ୍ରଭୁ ତାଙ୍କୁ ସୁଯୋଗ ଦେଲେ। ଆଜି ସେଇ ପ୍ରଭୁ ଜୀବିତ ଅଟନ୍ତି। ଆପଣଙ୍କର ଫେରିବା ପଥ ଆଉ ମୋର ଫେରିବା ପଥ ସେ ଅପେକ୍ଷାରେ ରଖି ରହିଛନ୍ତି। ତେଣୁ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଗ୍ରହଣ କରୁ, ତାହାଙ୍କର ପଥରେ ଚାଲୁ, ତେବେ ଯାଇକି ଆମେ ଆଜି ବି ଯଦି ମୃତ୍ୟୁବରଣ କରିବା, ତେବେ ନିଶ୍ଚିତ ତାଙ୍କ ସହିତ ପାରାଦୀସରେ ଆମେ ଦେଖାହେବା। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍।